2ଦୁର୍ଦ୍ଦାନ୍ତ ଡକାୟତ ଗିରଫ। ଦୁଇ ଡକାୟତ ଦଶପଲ୍ଲା ମଧ୍ୟଖଣ୍ଡର ବିକାଶ ବେହେରା ଏବଂ ବାଣପୁର ଅନ୍ତରକିଆରୀର ପପି ପ୍ରଧାନ। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, 3ଟି ମାଗାଜିନ୍ ଏବଂ 3ଟି ଅଫୁଟା ଗୁଳି ଜବତ କରିଛି ତମାଣ୍ଡୋ ପୋଲିସ। ଗତ ଫେବୃଆରୀ 23 ତାରିଖ ରାତିରେ ତମାଣ୍ଡୋ ସଚିତ୍ର ଇନ୍ଦ୍ରଜିତ ନାମକ ବ୍ୟକ୍ତିଙ୍କୁ ଗୁଳି କରି ବାଇକ୍ ନେବାକୁ ଉଦ୍ୟମ କରିଥିଲେ ଏହି ଦୁଇ ଡକାୟତ। ଏମାନେ ନୟାଗଡ଼ ଏବଂ ଦଶପଲ୍ଲାର ଦୁଇଟି ବ୍ୟାଙ୍କ ଡକାୟତି ଘଟଣା ଏବଂ ଖୋର୍ଦ୍ଧା ଟୋଲଗେଟ୍ରୁ 40 ଲକ୍ଷ ଟଙ୍କା ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ରାଜଧାନୀରୁ ବର୍ତ୍ତମାନ ଦୁଇ ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ପୋଲିସ ଗିରଫ କରିଛି, କଣ ଏନେଇ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଅନୁପ ସାହୁ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଗତକାଲି ରାତିରେ 2ଦୁର୍ଦ୍ଦାନ୍ତ ଡକାୟତ, ଯେଉଁମାନଙ୍କର ଘର ହେଉଛି ଜଣଙ୍କର ବିକାଶ ବେହେରା ଏବଂ ଅନ୍ୟ ଜଣେ ପପି ପ୍ରଧାନ। ବିକାଶ ବେହେରାର ଘର ହେଉଛି ମଧ୍ୟଖଣ୍ଡ ଦଶପଲ୍ଲା ଅଞ୍ଚଳରେ ଏବଂ ପପି ପ୍ରଧାନର ଘର ହେଉଛି ବାଣପୁର ଅଞ୍ଚଳରେ। ଏମାନେ ବିଭିନ୍ନ ଡକାୟତି ଘଟଣାରେ ସଂଶ୍ଳିଷ୍ଟ ଥିଲେ ଏବଂ ଗତ 23 ତାରିଖ, ଫେବୃଆରୀ ମାସ 23 ତାରିଖ ରାତିରେ ସତୀନ୍ଦ୍ର ଇନ୍ଦ୍ରଜିତ ନାମକ ଜଣେ ବ୍ୟକ୍ତିଙ୍କୁ ରାତି 2ଟା ବେଳେ ଯୋଉ ରହିଛି ପାତ୍ରପଡା ଅଞ୍ଚଳର ରାସ୍ତା, ମୁଖ୍ୟ ରାସ୍ତା ରହିଛି ଭୁବନେଶ୍ୱର ଖୋର୍ଦ୍ଧା ରାସ୍ତା, ତା କଡ଼ରେ ଏକ ଦୋକାନ ଘର ନିର୍ମାଣ କରୁଥିବା ବେଳେ ତାଙ୍କର ଏକ ବାଇକ୍ ଥୁଆ ହେଇଥିଲା। ବାଇକ୍ ନେବା ପାଇଁ ତାଙ୍କ ଗୋଡକୁ ଗୁଳିମାଡ଼ କରିଥିଲେ ଏବଂ ଗୁଳିମାଡ଼ରେ ସତୀନ୍ଦ୍ର ଗୁରୁତର ଆହତ ହୋଇ ଏମ୍ସ ହସ୍ପିଟାଲରେ ସେତେବେଳେ ଭର୍ତ୍ତି ହେଇଥିଲେ ଏବଂ 24 ତାରିଖରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା, ତାଙ୍କୁ କଟକ ରେଫର କରାଯାଇଥିଲା। ସେଇ ଘଟଣାର ତଦନ୍ତ କରି ତମାଣ୍ଡୋ ଥାନା ପୋଲିସ ଏଇ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନେ ବହୁ ଡକାୟତି ଘଟଣାରେ ସଂଶ୍ଳିଷ୍ଟ ଥିବା ପୋଲିସ ଜାଣିବାକୁ ପାଇଛି। ଯେମିତିକି ଦଶପଲ୍ଲା ଅଞ୍ଚଳରେ କିଛି ଡକାୟତି କରିଥିଲେ, ନୟାଗଡ଼ରେ ଡକାୟତି କରିଥିଲେ ଏବଂ ଖୋର୍ଦ୍ଧାରେ ଯୋଉ ଗତ ଡିସେମ୍ବର ମାସରେ ଯୋଉ ଟୋଲ ଗେଟ୍ ରହିଛି ଖୋର୍ଦ୍ଧା ବ୍ରହ୍ମପୁର ରାସ୍ତାରେ, ସେ ଟୋଲ ଗେଟ୍ରୁ ପ୍ରାୟ 40 ଲକ୍ଷ ଟଙ୍କା ଫାୟାରିଂ କରି ଲୁଟି ନେଇଥିଲେ ଏଇ ଦୁଇ ଜଣ ଡକାୟତ, ପୋଲିସ ଏହା ଜାଣିବାକୁ ପାଇଛି। ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ତାଙ୍କ ନିକଟରୁ ଏକ ମାଉଜର, 2ଟି ମ୍ୟାଗାଜିନ୍ ଏବଂ 3ଟି ଅଫୁଟା ଗୁଳି ମଧ୍ୟ ପୋଲିସ ଜବତ କରିଛି ଏବଂ ତାଙ୍କୁ ଇଣ୍ଟରୋଗେସନ ଚାଲିଛି, ପଚରା ଉଚରା ଚାଲିଛି, ସେମାନେ ଆଉ କୋଉ କୋଉ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି।
ନିରଦ, ଯେହେତୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରାଯାଇଛି ଏବଂ ଏମାନଙ୍କ ନାଁରେ ଅନେକ ମାମଲା ମଧ୍ୟ ରହିଛି, ତେବେ ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁଛି କି ଏମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଥାଇପାରେ ବା ଏମାନେ ଗୋଟେ ଗ୍ୟାଙ୍ଗ କରିଥାଇ ପାରନ୍ତି, ସେ ନେଇ କିଛି ପୋଲିସ ପକ୍ଷରୁ ସୂଚନା ମିଳୁଛି କି?
ଦେଖନ୍ତୁ, ଏମାନଙ୍କର 5 ଜଣିଆ ଗ୍ୟାଙ୍ଗ ଥିଲା ଏବଂ ଅନ୍ୟ ଗ୍ୟାଙ୍ଗର ଯୋଉମାନେ ଅଛନ୍ତି ସେମାନେ ପୂର୍ବରୁ ନୟାଗଡ଼ ଅଞ୍ଚଳରେ ଏକ ଚୋରି ଘଟଣାରେ ଗିରଫ ହେଇ ନୟାଗଡ଼ ଜେଲରେ ଅଛନ୍ତି ବୋଲି ଯାହା ପୋଲିସ ସୂଚନା ଦେଇଛି। ଏବଂ ଏ ଦୁଇ ଜଣ ଯୋଉ ଥିଲେ ୟାଙ୍କ ଭିତରେ ବିକାଶ ଥିଲା ମୁଖ୍ୟ ଏବଂ ଏମାନଙ୍କର କାମ ଥିଲା ରାତି ଅଧରେ, ଠିକ ରାତି 12ଟା ପରେ ଏମାନେ ହାଇୱେରେ ବୁଲନ୍ତି ଏବଂ ଯେଉଁମାନେ ଦାମୀ ବାଇକ୍ ହେଉ କିମ୍ବା କୌଣସି ଲୋକ ନିଜ ପରିବାର ନେଇକି ଯାଉଥାଉ ସେମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାନ୍ତି, ଭୟଭୀତ କରାଇ ତାଙ୍କଠୁ ଜିନିଷପତ୍ର ଛଡେଇ ନିଅନ୍ତି ଏବଂ ହାଇୱେ ଲୁଟେରା, ଏମାନେ ବେସିକାଲି ହାଇୱେ ଲୁଟେରା ଖୋର୍ଦ୍ଧା, ନୟାଗଡ଼ ଏବଂ ବାଣପୁର ବାଲୁଗାଁ ଅଞ୍ଚଳର ଏଇ ରାସ୍ତାରେ ଏମାନେ ବିଶେଷ କରି ଅପରାଧ ଘଟାଇଥାନ୍ତି। ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଟାଙ୍ଗି ଅଞ୍ଚଳରେ ଏକ ଦମ୍ପତି ଆସୁଥିଲେ, ତାଙ୍କୁ ମୋଟର ସାଇକେଲରୁ
ନିହାତି ଭାବରେ ନିରଦ, ଅନେକ ଡକାୟତି ଘଟଣାରେ ଏମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଏମାନଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।